ଆପଣ ମା ବନିପାରିବେନି ବୋଲି କିଏ କହିଲେ?
ମେଡିକାଲ ଟେଷ୍ଟ କିଛି ହେଇଛି?
ମେଡ଼ିକାଲ ଟେଷ୍ଟ କରିଥିଲି ମୁଁ, କିନ୍ତୁ ଜାଣିନି, ମୋ ସ୍ୱାମୀ ଜାଣିଛନ୍ତି ଯେ।
ଆପଣ ଦି ଜଣ ମେଡିକାଲ ଟେଷ୍ଟ ହେଇଛି ଆପଣଙ୍କର ଦି ଜଣଙ୍କର ସବୁ?
ଆଜ୍ଞା, ଯାଇଛି। ଯାଇଛି।
ଆପଣ ନିଜର ଟେଷ୍ଟ କରିଛନ୍ତି?
ମୋର ଟେଷ୍ଟ ହେଇଛି।
ତାଙ୍କ ଟେଷ୍ଟ କରିଛନ୍ତି?
ତାଙ୍କର କନୁ ଯେ, କିନ୍ତୁ ସେ ମନା କଲେ।
କାହିଁକି?
ତାପରେ ମୁଁ ଆଉ ନେଲିନି। କହିଲେ କ'ଣ ଫୁଲ ଘର ଶୁଖି ଯାଇଛି, ହେବନି ତାଙ୍କର ପିଲା।
ଏ ଠିକ। କିଏ କହିଲେ?
ମେଡ଼ିକାଲ ନେଇଥିନୁ।
ଆପଣଙ୍କୁ ଛୁଆ ଦରକାର, ଆପଣଙ୍କ ସ୍ତ୍ରୀ ବି ଦରକାର। ଏଇ କଥାର ସମସ୍ୟାର ସମାଧାନ ମଧ୍ୟ ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଜଣେ ସ୍ତ୍ରୀ ଲୋକ ନ ଆସିକି ମଧ୍ୟ, ଆଉ ଜଣେ ମହିଳା ନ ଆସିକି ମଧ୍ୟ। ମୋର ପ୍ରଶ୍ନ ହେଉଛି, ଆପଣ ଜଣେ ଡକ୍ଟରଙ୍କ ପାଖରେ ଦେଖେଇଲେ, ଶୁଣନ୍ତୁ ମୋର, ଆଉ କୋଉଠି ଯାଇଛନ୍ତି?
ଆଜ୍ଞା। ନା, ଜଣେ କତରେ ବହୁତ ଆଡ଼େ ଯାଇଛି, ପଚାର। ବସନ୍ତିଆ ଯାଇଥିନି, ଆମର ଏଠି ହେଲା ଘସିପୁରା।
କେତେଟା ଡକ୍ଟର ପାଖକୁ ଯାଇଛନ୍ତି?
ଦୁଇଟା ଡକ୍ଟର, ବସନ୍ତିଆ, ସଞ୍ଜୟ ପଟ୍ଟନାୟକ, ଆମ ଆନନ୍ଦପୁରରେ।
ମାନେ ଗାଇନୋକୋଲୋଜିଷ୍ଟ?
ଆଜ୍ଞା।
ହଁ, ମୋର କମ୍ପ୍ୟୁଟର ଫଟୋ ଉଠେଇଲେ, ଯଦିଓ ମନା କଲେ। ସେଇ ଟାଇମ୍ରେ ମୋ ସ୍ୱାମୀ ମୋତେ ଲୁଚେଇଲେ, ମୋତେ ଏତେ ଭଲ ପାଆନ୍ତି, ମୋତେ ଲୁଚେଇଲେ, କିଛି
କେମିତି କହିବି, ମନ ଦୁଃଖ ହବ ନା ନାଇଁ ଜଣକ?
ନା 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 ନା, ଛୁଆ ହେବା କଥାଟା ଯଦି ଦୁଇଟି ଡକ୍ଟର ମନା କଲେ, କୋଉ ଜାଗା ସେ ଡକ୍ଟର ମାନେ କୋଉ ଜାଗାରେ ରହନ୍ତି?
କହିଲେନି।
ବସନ୍ତିଆ କ'ଣ?
ଆଜ୍ଞା, ସିଏ କଟକରୁ ଆସେ, ଘସିପୁରା ତାର।
ଦେଖନ୍ତି ସେ।
ଆଜ୍ଞା।
ଆଚ୍ଛା, ମୁଁ ଅନୁରୋଧ କରିବି ଆଉ ଥରେ ଦେଖେଇବା ପାଇଁ, ପ୍ରଥମ କଥା ହେଲା।
ଏବେ ନୁହେଁ, ହବନି ଆଜ୍ଞା, ହବନି ଆଉ।
ଆଉ ଗୋଟେ ଥାର୍ଡ ଓପିନିଅନ ନବା କଥା ନୁହଁ?
ଆଉ ଯେତେ ବି ନେନେ ଆଉ କିଛି ହବାର ନାହିଁ।
ମାନେ ତାର କିଛି ନା କିଛି ଆଉ କିଛି ବ୍ୟବସ୍ଥା ଥାଇପାରେ, କାହିଁକିନା ଦିନକୁ ଦିନ ତ ବଢି ବଢି ଚାଲିଛି ନା ଆମର।
କିଏ କହିଲା? ସାଇନ୍ସ ଯେମିତି ବଢ଼ିଲାଣି, ଆପଣ ଛୁଆ ଏମିତି ଯୋଉ ଘଟଣା କହୁଛନ୍ତି, ଏମିତି ବହୁତ ଘଟଣାରେ ବାପା ମା ହେଇପାରିଛନ୍ତି।
ଆଜ୍ଞା।
ଆପଣ ଛୁଆ ଦରକାର ତ?
ଆଜ୍ଞା।
ନା ଆପଣ ବର୍ତ୍ତମାନ ଭାବୁଛନ୍ତି ଆରେ ଛୁଆଟା ହେଇଯିବ ଯଦି ସେ ସ୍ତ୍ରୀ ଲୋକ କଥା କ'ଣ ହବ, ସେମିତି ଭାବୁଛନ୍ତି?
ସିଏ ମୋର କ'ଣ କି, ମୋ କଥା ସିଏ ତା କଥା ଭାବି, ମୁଁ ତା କଥା ଭାବିବାର ନାହିଁ।
ଆଉ କାହା କଥା ଭାବୁନାହାନ୍ତି ତ? ଆଉ ଆପଣଙ୍କ ଜୀବନରେ ଆଉ କେହି ନାହାନ୍ତି ତ?
ନା।
ନାହାନ୍ତି।
ନାହାନ୍ତି।
ଆପଣ ଛୁଆ ଚାହାନ୍ତି ତ?
ଆଜ୍ଞା।
ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ, ଆଉ ବିଭିନ୍ନ ପ୍ରକାର ପଦ୍ଧତି ହେଲାଣି।
ହେଇପାରିବ ସେମିତି ବହୁତ ବହୁତ। ହଁ, ସାର୍ କ'ଣ କହିବେ ତାଙ୍କୁ ଟିକେ ଦିଅନ୍ତୁ।
ଆମର ଯେଉଁ ବଡ଼ ବଡ଼ ମେଡ଼ିକାଲ ଅଛି, ଦେଖିନେ ବି ଚେଷ୍ଟା କଲେ ବି ହେଇପାରିବ।
ଆଜ୍ଞା। ହେଇପାରିବ। ଆମେ ବଡ଼ ମେଡିକାଲ ଦେଖେଇନି, କଟକରେ ଦେଖେଇନେ କି ଭୁବନେଶ୍ୱର ବଡ଼ ମେଡିକାଲ ଦେଖେଇନେ, ଆମେ କହୁଛି ବଡ଼ ମେଡିକାଲ ଥରେ।
ଦେଖେଇ ନାହାନ୍ତି, ବାସ୍ କଟକରେ ଦେଖେଇ ନାହାନ୍ତି କି ଭୁବନେଶ୍ୱର ଦେଖେଇ ନାହାନ୍ତି। ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, ଆଉ ହଇତ ହେଇପାରେ।
ହଁ ସାର୍, ଛୁଆ କଥା ପଡ଼ିଛି, ଛୁଆ ହଉନି, ତା ପାଇଁ ଯେଉଁ ସମସ୍ୟା ସବୁ ଶୁଣିଛନ୍ତି ଆପଣ। ପ୍ରଥମ କଥା ହେଉଛି ଯେ ସେମାନେ ଯାହା ବି ଚେଷ୍ଟା କରି ଦୁଇଟା ଖଣ୍ଡ ଡକ୍ଟର ଦେଖେଇଛନ୍ତି, ସେଠିରେ ହାର ମାନି ଯାଇଛନ୍ତି, ହତାଶ ହେଇଯାଇଛନ୍ତି। ତାପରେ ଅଲ୍ଟରନେଟ୍ ଚିନ୍ତା କରିଛନ୍ତି ଯେ ଆଉ ଜଣଙ୍କ ସହିତ ବାହାଘର ହେଲେ ହିଁ ଗୋଟେ ଛୁଆଟେ ହେଲେ ଯାହା କେତେ ସେ ଡିସାଇଡ୍ କଲେ।
କିଏ ଡିସାଇଡ୍ କରିଛି କଥା? ୟାଙ୍କର ପିଲା ଛୁଆ ନହେଲେ ବି ସିଏ ଆଉ ଜଣଙ୍କୁ ବାହା ହେବା ପାଇଁ ଏଣ୍ଟାଇଟଲମେଣ୍ଟ ମୋଟେ ନାହିଁ।
ହଁ, ସେଇଟା ବି ସତ କଥା।
କାହିଁକି? Once you have married to a lady, you will continue to have your married life till she is divorced.
Yes.
ଆଉ ସେତକ ନହେଲା ଯେ how does he go to marry another lady?
Right.
Impossible. Impossible ମାନେ illegal rather.
illegal.
So therefore ୟାଙ୍କ ଯୁକ୍ତିରେ କିଛି କଥା ନାହିଁ। କଥା ହେଉଛି ତମେ ଯଦି ତାଙ୍କୁ ବାହା ହେଇଛ ଲିଗାଲି, ସେକେଣ୍ଡ ମ୍ୟାରେଜ ତୁମେ କରିପାରିବ ନାହିଁ। ତମର ବାସ୍ କରିବନି ତ ଭଲ ହେଲା।
କରିବି ନାହିଁ, କରିବିନି।
ତ ପିଲାଟେ ଯୋଉ ଚାହୁଁଛ ମ୍ୟାରେଜ କରିବନି, ପିଲାଟେ କେମିତି ହବ?
ଏବଂ ୟାଙ୍କୁ ହିଁ ତମେ ନେଇକି ରହିବ, ତମ ତାଙ୍କର ପିଲା ଛୁଆ ହଉ କି ନା ହଉ ତମ ଆଡ଼ୁ, ବୁଝିପାରିଲ ତ?
ମୁଁ ଏଇଟା ଜାଣିନି।
ହେଁ।
ଯେଉଁ ଲୋକ ମାନେ 3 ଦିନ କହିକି ମୋତେ ଆସି ମୋତେ କନ୍ଦେଇଲାଣି, ମୋ ବାପା ମାଆକୁ ମୁଁ ଲୁଚିକି ଆସିକି ମୁଁ 2 ବର୍ଷ ହେଲାଣି ତା ଘରେ ମୁଁ ରହିଛି, ତା ଭଲ ମନ୍ଦ ସବୁ ବୁଝୁଛି। ଆଉ ସିଏ କାଲି ମୋ କହିବା କଥା ମୋତେ ବିଷ ଦେଇକି ମାରିଦେବନି ବୋଲି ବିଶ୍ୱାସ କ'ଣ? ବାହା ହେବି ନାହିଁ, ମୋ କହିବା କଥା ତାକୁ ବି ନେବି ନାହିଁ। ମୋର ସ୍ତ୍ରୀ ବି ଦରକାର ନାହିଁ।
କିନ୍ତୁ କ'ଣ ଗୋଟେ ତ ଭାବିଥିବେ ନା, ଇଏ ବି ରହିବ।
କିଛି ମୁଁ ଭାବିନି।
ଶୁଣ ଶୁଣ ସନାତନ,
ମୁଁ ଆଉ 5 ବର୍ଷ ପରେ ମୋ ପୁଅକୁ ବାହାଘର କରିଦେବି, ସିଏ ମୋତେ ରାନ୍ଧିକି ଗଣ୍ଡେ ଦେଇଦେବ, ଆରାମସେ ମୁଁ ରହିଯିବି।
ନାଇଁ, ରାନ୍ଧିବା ବାଢ଼ିବା ଖାଇବା ରହିବାଟା ସମାଧାନର ରାସ୍ତା ନୁହଁ।
ମୋ ମାଆକୁ ପାରାଲିସ୍ ହେଇଛି, ମାନେ ଚିନ୍ତା କର, ସିଏ ରୋଷେଇବାସ ତା ହାତରେ ଏମିତି ଗୋଟେ ତାଟିଆ ବି ଟେକି ପାରୁନି।
ନାଇଁ ନାଇଁ, ଗୋଟେ କଥା।
2 ବର୍ଷ ହେଲାଣି ଆସିକି ରହିଛନ୍ତି। ମୋ ଶ୍ୱଶୁର ମାନେ ସେମାନେ ଗୋଟେ ତାଙ୍କର ସାଧାରଣ ଜ୍ଞାନ ନାହିଁ। ମୋ ଶାଶୁ ମୋ ସ୍ତ୍ରୀକି ଦୋଷ ଦଉନି, ଏମାନେ ଯଦି ନେଇକି ଯାଇଥାନ୍ତେ ଆମ କ'ଣ ଆମ ଗାଁରେ ଭଦ୍ର ଲୋକ ନାହିଁ?
ସାର୍, ଇଏ ହେଉଛନ୍ତି ମୋର ମଉଳା ଶ୍ୱଶୁର ପୁଅ, ଶଳା ହିସାବ ହେବେ। ଯେତେବେଳେ ସେ ଘରୁ ବାହାରିକିରି ଯାଉଥିଲେ, ତାଙ୍କ ଘରୁ ଯେତେବେଳେ ବାହାରିକି ଯାଉଥିଲେ, ସେ ମୋ ସ୍ତ୍ରୀ ଯାଇକି ତାକୁ କାହିଁ ବାହାର ଲୋକକୁ କାହିଁକି ଯିବ, ଆମ ଘରକୁ ନେଇ ଆସିକିରି ଆମ ଘରଟା ତାଙ୍କ ଘର ପାଖରୁ 20-30 ଫୁଟ ଜମା ଦରକାର ଲାଗିଛି।
ପାଖରେ ରଖିକି ମାଇକ୍ରୋଫୋନଟା କଥା କୁହନ୍ତୁ।
ହଁ।
ସେ ନେଇକି ଆମ ଘରେ ରଖିଲେ। 15 ଦିନ ରହିଲା ପରେ ତାଙ୍କ ବାପା ଗଲେ। ସେ ତାଙ୍କ ଘରକୁ ଯାଇନାହାନ୍ତି, ଏଇ ସନା ଘରକୁ ଯାଇନାହାନ୍ତି, ଆମ ଘରକୁ ଗଲେ। ମୁଁ ତାଙ୍କୁ କହିଲି, ଦେଖ ଯାହା ବି କିଛି ହେଲା ଆମେ ନେଇକି ଗୋଟେ ସମାଧାନ କରିଦେବା, ଝିଅକୁ ନେଇକି ଛାଡ଼ିଦେବା। ତା ମା ହେଉଛି ପାରାଲିସିସ୍, ତା ବାପ ବୁଢ଼ା, ସେ ରୋଷେଇବାସି ଖାଇବା ପାଇଁ ହଇରାଣ ହେଉଛନ୍ତି। ତୁମେ ଏସବୁ ପାଟିମୁଣ୍ଡ କଳି ତରକାରୀ ସବୁ ଗୋଟା ଭୁଲିଯାଅ, ଆମେ ନିଜେ ଯାଇକି ଏଠି କମରମାଜି କରିକି ବୁଝାସୁଝା କରି ଝିଅଟାକୁ ଛାଡ଼ିଦେବା। ସିଏ ବୁଢ଼ା କ'ଣ କହିଲେ, ନା ନା ସେଠିକି ଆଉ ଯିବନି। ତାମାନେ ୟାଙ୍କୁ ବି ମୁଁ 3-4 ଥର ବୁଝେଇଛି, କହିଲେ, ତୁମେ କାହିଁକି ଏସବୁ ହେଉଛ, ମୁଁ ତାହେଲେ ନିଜେ ଯିବି, ମୁଁ ନିଜେ ବୁଝି ବୁଝା କରି ଛାଡ଼ି ଦେଇ ଆସିବି। ସେ କହିଲେ, ମୁଁ ଘରୁ ବାହାରିକି ଆସିଛି ମାନେ ଆଉ ଟୋଟାଲି ଯିବି ନାହିଁ।
ତମକୁ ମୁଁ କ'ଣ କହିଥିଲି ସେଦିନ ତମ ବୋହୂକୁ ଯେଉଁଦିନ ନେବାକୁ ଆସିଥିଲ?
ତାପରେ ମୁଁ ଫାଷ୍ଟ ଦିନ ଯେଉଁଦିନ ତାଙ୍କ ଘରକୁ ନିହିଲ ହେଇକି ଯାଇଥିଲି, ସିଏ ମୋତେ ପୁରା ଖୁଲମ ଖୋଲା କହିଲେ। ମୁଁ ତାଙ୍କୁ ଯେତେବେଳେ 2 3 ଥର ପରେ ସିଏ
ମାନେ ମୁଁ ବୁଝିପାରୁନି ଆପଣ ତାଙ୍କ ଘରକୁ ନ ଯିବାର କାରଣଟା କ'ଣ, ବୁଝିପାରୁନି।
ମୋ ଶାଶୁଙ୍କ ମୁଣ୍ଡରେ ବା ହାତ ଦେଇଛନ୍ତି, ଇଏ ମୋ ଶାଶୁ ମନା କରିଛନ୍ତି ତାକୁ ଆଣିବୁ ନାହିଁ।
ତ
ସିଏ ସିନା ନେବେ ନେଇ କହିଛନ୍ତି, ତମେ କ'ଣ ଯାଇଛ?
ମୋ ମା କହିଛନ୍ତି ଯେ ତୁ ତାକୁ, ସେ ନିଜେ ଦିନ ଯାଇଛି, ସେ ନିଜେ ଆସୁ, ତୁ
ସେ ତମକୁ ବାହାର
ହଁ,
ନିଜେ ମୁଁ
କରିଛନ୍ତି ଏ ଯାଏ।
ତାକୁ ଆଣେନା।
କେମିତି ଯିବି ସାର୍ ଆପଣ କୁହନ୍ତୁ?
ଆପଣ ନିଜେ ବା ଗଲେ ଘରୁ,
ନିଜେ ମୁଁ ରାଗିକି ପଳେଇ ଆସିଛି, ମୋର
ମୁଁ କ'ଣ ପିଟିଛି
ଆପଣ
କ'ଣ ସ୍ୱାମୀ ନାହିଁ, ମୋତେ
ନା ମାରିଛି ନା ମୋ ମା ବାପା କ'ଣ
ବୁଝିପାରୁନାହାନ୍ତି।
ଲୁଚେଇକି
ଶୁଣନ୍ତୁ,
କହିଛନ୍ତି?
ନେଇପାରିବନି?
ଆପଣଙ୍କୁ ସେ ନେଉରା ହେଇକି ଆପଣଙ୍କ ଘରକୁ ଆସିଛନ୍ତି, ଆସିଛନ୍ତି ନା ନାହିଁ?
ଡାକିଲାଠୁ ସେ ଆସିଛନ୍ତି ଆଜ୍ଞା।
ଆସିଛନ୍ତି। ଆପଣ ଡାକି, ମୁଁ କହିଲି ପରା, ମୁଁ ମୂଳରୁ ସେ କଥାଟା କହୁଛି ଯେ ଆପଣ ମଝିରେ ନିଜ ସ୍ୱାମୀଙ୍କୁ ରିମୋଟ ଦିଆ ଖେଳନା ଭାବି ଦେଇଛନ୍ତି। ଆପଣ ଡାକିଲେ ସେ ଆସିଲେ, ଆପଣଙ୍କୁ ରିକ୍ୱେଷ୍ଟ ବି କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆପଣ ନିଜର ଅହଂଭାବ ଏତେ ଯେ ଆପଣ ନିଜେ ଯିବେନି।
ରିମୋଟ ଦିଆ ଖେଳନା ଜମା। ସେ ମୋତେ କହିଥିଲେ ଏଇ
ତମେ ନିଜେ ଆସିଛ, ନିଜେ କାହିଁକି ଯିବନି?
ଗଲେ କ'ଣ ଅସୁବିଧା ଆପଣଙ୍କୁ?
ନିଜେ ଶାଶୁ ଘରେ ପୁରେଇବନି, ମୋ ଶାଶୁକୁ ଆପଣ ଜାଣିନାହାନ୍ତି, ସେ ପିଟିବେ।
ଆପଣ ସ୍ୱାମୀ ନା, ଆପଣ ସ୍ୱାମୀଙ୍କୁ ଭଲ ପାଉନାହାନ୍ତି କି?
ତମେ ଯାଇଛ କି?
ଆପଣଙ୍କୁ ସେ ଅଧିକ ଭଲ ପାଉଛନ୍ତି।
ଆପଣଙ୍କୁ ଜୀବନରେ ସେ କେବେ
କେବେ ଯାଇଛ କି?
ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ପିଟିଛନ୍ତି କି?
ଆପଣଙ୍କ ସ୍ୱାମୀଙ୍କୁ ଭଲ ପାଉଛନ୍ତି? ସ୍ୱାମୀ ଯୋଉଠି ଭଲ ପାଇବାରେ ଥାଏ ସେଠି ଅହଂଭାବ ନଥାଏ।
ସ୍ୱାମୀ ନଥାଏ
ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଉଛନ୍ତି?
ନା, ସେ କହୁଛି ପିଟିବ ବୋଲି, କହୁଛନ୍ତି ପିଟିବେ ବୋଲି।
କୋଉଦିନ
କିଏ ପିଟିବେ?
ମାନେ ତାଙ୍କ ମା
ପିଟିଛି ପଚାର,
ନା, ମୋ ଶାଶୁ ପିଟୁନାହାନ୍ତି ଭାଷା।
ପଚାର।
ସିଏ କହିବେ ନାହିଁ ସେମିତି ତ ଶାଶୁ ବୋହୂ ଭିତରେ ତୁ ତୁ ମେ ମେ ଲାଗିବ।
ଓହୋ, ଆପଣ ଯୋଉ ଯିବେ, ଆପଣ ଯୋଉ ଏତେ ଦିନ ପରେ ତାଙ୍କ ଘରକୁ ଯିବେ, ଆପଣ କ'ଣ ଆଶା କରୁଛନ୍ତି? ଶାଶୁ ଆପଣଙ୍କୁ କହିବେ ୱା ୱା କରି ପ୍ରଶଂସା କରିବେ? କେବେ ତ କରିବେନି।
ଶାଶୁ ଶ୍ୱଶୁରଙ୍କୁ ମୁଁ ଏତେ ଭଲ ପାଏ, ସେମାନେ ବି ମୋତେ ଭଲ ପାଆନ୍ତି।
ଶୁଣନ୍ତୁ, ଆପଣ
ଓହୋ,
ଦିନେ ବି ଗୋଟେ ଫୋନ ବି କଲେନି, ଗୋଟେ ଜିଦି କରିକି କହିଲେନି ଆସ ବୋଲି।
ଶୁଣନ୍ତୁ, ଆପଣ ବର୍ତ୍ତମାନ ଦି ଜଣଙ୍କୁ ଦେଖନ୍ତୁ ପରସ୍ପରକୁ।
ସେମାନେ ସିନା ଶାଶୁ ଶ୍ୱଶୁର ଫୋନ କଲେନି, ଆପଣଙ୍କ ପାଖକୁ ଆପଣଙ୍କ ସ୍ୱାମୀ ଗଲେ, ତାଙ୍କ ମାଙ୍କ ଦେହ ଅସୁସ୍ଥ, ହଁ, ଆପଣ ଶାଶୁଙ୍କ ସେବା କରିବା ପାଇଁ ଯିବେନି?
ଶାଶୁଙ୍କ ସେବା ମୁଁ କରିଛି ନ କରିଛି ସେ ଜାଣିଥିବେ।
ଓହୋ, ଏ
ଏବେକା କଥା କୁହ, ଏବେ ଯୋଉ ପାରାଲାଇସ୍
ଏବେକା କଥା
ବର୍ତ୍ତମାନ କଥା ପଡ଼ିଛି,
ହେଇଛି, ତମକୁ ଯେତେବେଳେ ସେ ଡାକିଲେ
ଆହୁରି ସିରିୟସ୍ ହେଇକି ପଡ଼ିଥିଲେ ମୁଁ ତାଙ୍କ ସେବା
ମାଙ୍କ ଦେହ ଅସୁବିଧା ଅଛି।
ତମେ ନିହାତି ଯିବାର ଥିଲା।
ଆଜ୍ଞା, ସିଏ ବି ଜାଣିଛନ୍ତି।
ନା
ଶୁଣନ୍ତୁ, ମାଙ୍କ ଦେହ ଅସୁସ୍ଥ ଅଛି, ଆପଣ କିନ୍ତୁ ଏପଟେ ଅହଂ ଭାବରେ ଅଛନ୍ତି, ମୋତେ ମା ଫୋନ କରିବେ, ମୋତେ ଶ୍ୱଶୁର ଟିକେ ଫୋନ କରିବେ। ଆପଣଙ୍କ ସ୍ୱାମୀ ଯାହାଙ୍କ ହାତ ଧରିକି ଆପଣ ଆସିଥିଲେ ଯୋଉ ଘରକୁ, ଆପଣଙ୍କ ସ୍ୱାମୀ ଏଇଠି ଏଇ ମଞ୍ଚରେ ବହୁତ ଜାଗା ହେଇଛି ଯୋଉଠି ସ୍ୱାମୀମାନେ ଯାଇନାହାନ୍ତି।
ଯାଇଥିଲୁ।
ବର୍ତ୍ତମାନ ଯାହା ହେଇଯାଇଛି ହେଇଯାଇଛି, ତାକୁ ଆଉ ଗଣ୍ଠି କଲେ ଆଗକୁ ଆଉ ବଢିପାରିବାନି। ବର୍ତ୍ତମାନ
ତାହେଲେ ମୁଁ ଏଇ ଯେଉଁ ଇନଷ୍ଟାରେ ଫଟୋଟା ମୁଁ ତ ଛାଡ଼ିନି, କେତେବେଳେ ବାଜି ଯାଇଛି ସେ ଗୋଟେ
ଫଟୋଟା ଆଜ୍ଞା
ହାଇରେ ସୋସିଆଲ,
ମୋର
କିଏ
ମାନେ ସେ
ଆପେ ପଳେଇବ
ସୋସିଆଲ ମିଡିଆ କଥା
ମାନେ
ଫଟୋଟା।
ଛାଡ଼ିଦେଲି ବୋଲି
କହୁଛନ୍ତି?
ଇନଷ୍ଟାରେ ଭଲ ପାଇବା, ଇନଷ୍ଟାରେ ଫଟୋ, ସବୁ ଇନଷ୍ଟାରେ ହଉଛି, ରିଏଲ
ଇନଷ୍ଟା ହିଁ ଖାଇଗଲା ସବୁ।
ମୋ କହିବା କଥା, ଯଦି ସ୍ୱାମୀ ଯୋଉଟା ଚାହୁଁନି, ମୁଁ ତାଙ୍କ ବିରୁଦ୍ଧରେ ସେଇଟା କରିବି କାହିଁକି?
ଲାଇଫରେ କିଛି ହଉନି। ଆଉ
ମୁଁ ଜମାରୁ କରିନି। ମୁଁ ତମକୁ ରିକ୍ୱେଷ୍ଟ
ସେଇଟାକୁ ଛାଡ଼, ସେ
କରିନା ତ ଆପେ କ'ଣ
କରି କେତେ ଥର ମୁଁ
ଇନଷ୍ଟାରେ ସେ।
ହାତରେ ବାଜିକି ପଳେଇବ ଭିଡ଼ିଓଟା।
ପୂର୍ବ କଥା ଛାଡ଼।
କେମିତି ଗଲା?
ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣା ହେଉଛି ଆମେ ସ୍ୱାମୀ ସ୍ତ୍ରୀ, ଦେଖ ଆମେ ବାହା ହେଇଛୁ, ଦେଖ ଆମ ଭିତରେ ବହୁତ ଭଲ ପାଇବା ଅଛି, ସବୁ ସୋସିଆଲ ମିଡ଼ିଆରେ। କିନ୍ତୁ ରିଏଲ ଲାଇଫରେ ଅହଂଭାବ ରହୁଛି ଆଉ ଦୂରତା ରହୁଛି। ସେ ଦୂରତାକୁ ଆମେ ନିଶ୍ଚୟ ଭାଙ୍ଗିବା, ସମସ୍ୟାର ସମାଧାନ ନିଶ୍ଚୟ କରିବା।